ଥିଲ ମାସେ ହେଲାଣି। ତମେ ଜାଣିଛ ମୁଁ କେତେ ଟେନସନ୍ ଥିଲି?
ସେଇଥିପାଇଁ ଟେନସନରେ ମାସେ ଭିତରେ ବୟଫ୍ରେଣ୍ଡ ହିଁ ଚେଞ୍ଜ କରିଦେଲା।
ଆରେ, ତମେ ଏମିତି କ'ଣ କହୁଛ? ମୁଁ
ଏଇ ଚୁପ୍! କିଛି କହିବା ଦରକାର ନାହିଁ। ମୁଁ ମୋ ନିଜ ଆଖିରେ ସବୁ ଦେଖିଛି। ଆଉ ତୁ ତ ମୋର ବେଷ୍ଟ୍ ଫ୍ରେଣ୍ଡ୍ ଥିଲୁ ନା? ମାରାଣ, ତମ ଦି ଜଣ ଯୋଡ଼ି ପୁରା ବୋବାଲ ଲାଗିବ। ବହୁତ ଖୁସି ଲାଗିଲା, ଆଉ ଗୋଟେ ପ୍ରକାର ଭଲ ବି ହେଲା। ଏମିତିରେ ବି ଆମ ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି।
ଧନ।
ଭାବୁଥିଲି ଘରେ ମନା କରିଦେବି ଆଉ କୋଉ ଝିଅକୁ ବାହା ହେବା ପାଇଁ, ହେଲେ ଏବେ ସିଚୁଏସନ୍ ଦେଖିକି ଲାଗୁଛି ଏବେ ହିଁ ବାହା ହେଇଯିବି, ଘରେ ଯୋଉଠି ଠିକ୍ କରିଛନ୍ତି।
ଧନ, ତମେ ଏମିତି କ'ଣ କହୁଛ? ମୁଁ ମରିଯିବି।
Good luck.